ଆଜି ଗୋଟେ ନୂଆ ବ୍ଲଗ୍ କରିଛି। ଆଜି ଯେହେତୁ ଗୁରୁବାର ଥିଲା, ଗୁରୁବାର ସାଧାବାରି। ସାଧାବାରି ଆଜି ରୋଷେଇ କରିଛି ମସୁର ଡାଲି, ମସୁର ଡାଲି ସହିତ ଭାତ। ଆଉ ଏଇଟା ହେଉଛି ପୋଟଳ ଆଳୁ ପନିର, ଚାରୁମଗଜ ଦିଆ ଭଲ ବଢ଼ିଆ ରୋଷେଇ ହେଇଛି। ଆଉ ଇଏ ହେଉଛି ମସୁର ଡାଲମା, ଏଇଟା ମସୁର ଡାଲମା। ଆଉ ଇଏ ପିଆଜ, ଇଏ ଟମାଟୋ ଆଉ ଲଙ୍କା। ଏବେ ଖାଇବା ଆରମ୍ଭ କରିବା। ଆର ସବୁ କେମିତି ଟେଷ୍ଟ କ'ଣ ହେଇଛି ଆଉ ଖାଇକିରି ଆପଣମାନଙ୍କୁ ଜଣାଉଛି। ଏବେ ଡାଲିରୁ ଆରମ୍ଭ କରିବା। ଡାଲି ବଢ଼ିଆ ହେଇଛି। ଏବେ ପୋଟଳ ଆଳୁ ପନିର ଆରମ୍ଭ କରିବା। ଆଳୁ ଗୋଟେ ଚକଟି ଦେବା, ପୋଟଳ, ପୋଟଳ ଆଳୁ ପନିର ବଢ଼ିଆ ହେଇଛି। ଆ ଦେହରେ ନଡ଼ିଆ ରସ ଦିଆହେଇଛି, ଚାରୁମଗଜ କାଜୁ ପେଷ୍ଟ ଦିଆହେଇଛି। ସବୁଟା ବଢ଼ିଆ ହେଇଛି। ପୋଟଳ ପନିର ସବୁ ଭଲ ହେଇଛି। ପନିର।